ସନାତନ ଧର୍ମର ପ୍ରମୁଖ ଆଦି ପଞ୍ଚଦେବତାଙ୍କ ମଧ୍ୟରେ ଭଗବାନ ଶଙ୍କରଙ୍କ ସ୍ଥାନ ରହିଛି। ସେହିଭଳି ଶଙ୍କରଙ୍କୁ ଦେବାଧିଦେବ ମହାଦେବ ମଧ୍ୟ କୁହାଯାଇଥାଏ। ସମଗ୍ର ବିଶ୍ୱରେ ଭଗବାନ ଶଙ୍କରଙ୍କର ଅନେକ ବିଚିତ୍ର ଏବଂ ସ୍ୱତନ୍ତ୍ର ମନ୍ଦିର ରହିଛି, ଯେଉଁଠାରେ ଭଗବାନ ଶଙ୍କର ବିଭିନ୍ନ ରୂପରେ ବିଦ୍ୟମାନ। ଓଡ଼ିଶାର ସମସ୍ତ ପ୍ରାଚୀନ ଶୈବପୀଠ ମଧ୍ୟରୁ ଲିଙ୍ଗରାଜ ହେଉଛନ୍ତି ପ୍ରମୁଖ, ଯାହାଙ୍କ ମନ୍ଦିର ପୁରୁଣା ଭୁବନେଶ୍ୱରରେ ରହିଛି। ଏଠାରେ ଶିବଙ୍କର ଅନେକ ଲିଙ୍ଗ ସ୍ଥାନିତ ହୋଇଛି। ସେଥିମଧ୍ୟରୁ ଅନ୍ୟତମ ହେଉଛନ୍ତି ଖରାଖିଆ ବୈଦ୍ୟନାଥ ମନ୍ଦିର। ପ୍ରଭୁଙ୍କର ପ୍ରକୃତ ନାମ ହେଉଛି ଭୁବନେଶ୍ୱର। ଧର୍ମଶାସ୍ତ୍ର ଅନୁଯାୟୀ ସତ୍ୟଯୁଗରେ ପ୍ରଭୁ କୈଳାସପତି, ତ୍ରେତୟା ଯୁଗରେ ରାମଚନ୍ଦ୍ର ଶିବଲିଙ୍ଗ ପ୍ରତିଷ୍ଠା କରିଥିବାରୁ ରାମେଶ୍ୱରମ ନାମରେ ବିରାଜିତ ହୋଇଥିଲେ। ସେହିପରି ଦ୍ୱାପର ଯୁଗରେ ସୋମନାଥ ରୂପେ ପୂଜା ପାଉଥିଲେ। ଆଉ କଳିଯୁଗ ଶିବଙ୍କର ନାମ ହେଉଛି ଭୁବନେଶ୍ୱର। ତେବେ ପ୍ରଭୁଙ୍କର ନାମ ଅନୁଯାୟୀ ସହରର ନାମ ଭୁବନେଶ୍ୱର ରଖାଯାଇଛି। ଶୁଣିବାକୁ ମିଳେ ଯେ ଏହି ଖରାଖିଆ ଠାକୁର ହେଉଛନ୍ତି ସ୍ୱୟଂ ବୈଦ୍ୟନାଥ। ଏହା ଯୋଗପୀଠ ହେଲେ ଲିଙ୍ଗରାଜ ମନ୍ଦିର ହେଉଛି ଦେବପୀଠ। ଖରାଖିଆ ବୈଦ୍ୟନାଥ ସମସ୍ତଙ୍କୁ ସୁସ୍ଥ ରହିବାର ଆଶୀର୍ବାଦ ଦେଇଥାନ୍ତି। ବିଶ୍ୱାସ ରହିଛି ଯେ ଦେହ ଖରାପ ହେଲେ ଏଠାକୁ ଆସି ମାନସିକ କଲେ ବ୍ୟକ୍ତି ଜଣକ ସୁସ୍ଥ ହୋଇଯାଏ। ସେଥିପାଇଁ ଏଠାକୁ ଛୁଟିଥାଏ ଭକ୍ତଙ୍କର ସୁଅ। Bureau report, Rising Odisha.